ମୋ ଗୋଡ଼ ଖସିଲା ଭାଇ, ବାଡ଼େଇ ହେଇକି ବସି ପଡ଼ିଲି। ଖାଲି ବସି ପଡ଼ିକିନା ଏମିତି ସାଇଡ଼୍ ହେଇକି ପୁରା ପଡ଼ିକି ରହିଲି, ମାନେ ପୁରା ବେହୋସ ଭଳିଆ ହେଇଗଲି ପୁରା। ମୋ ମୁଣ୍ଡ ବୁଲିଲା ଏଠି ଜୋର, ବିନ୍ଧା ହେଲା ବହୁତ ଜୋର, ଇଏ ହେଲା, ମାନେ ପୁରା ଝାଇଁଆ ହେଇଗଲି ପୁରା। ମାନେ ମୁଁ ହେଲା ଏନର୍ଜି ମାନେ ପୁରା ଇଏ ହେଇଗଲା, ମାନେ ଏତେ ପ୍ରବଳ ଅତିରିକ୍ତ ଗରମ ହେଇଗଲା ପୁରା ବଡ଼ି ପୁରା, ଜାଣିଛୁ। ପୁଣି ଖରାରେ ଯାଇଥିଲି ସାମାନ ଆଣିବା ପାଇଁକା। ଖରା ମାନେ ମୁଁ ଘରେ ପଚାରିଲି, ମୁଁ କହିଲି ଏମିତି ଏମିତି ହେଲା। ଘରେ କହିଲେ, ତୋ ଦେହରେ ଖରା ଯାଉନି, ତୋ ଦେହରେ ଖରା କୁଆଡ଼େ ଖରାରେ ଗଲେ ତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତୁ କ'ଣ ପାଇଁ ଖରାରେ ଯାଉଛୁ? ଆଉ ପୁଣି ଆସିକି ସାଙ୍ଗେ ସାଙ୍ଗେ ଗରମକୁ ପ୍ରବଳ ଗରମ, ଆଜବେଷ୍ଟ ଦେଖିବା ତ କିଭଳିଆ ପୁରା ଟିଣ। ଆଉ ଆସିକି କ'ଣ ପାଇଁ ତୁ ବିରିୟାନୀ ପକେଇଦେଲୁ ଆଉ ତାପରେ ପକେଇ ଦେଇକି ଟିକେ ରେଷ୍ଟ କରିଦେଇଥାନ୍ତୁ? ମୁଁ କହିଲି, ମୁଁ ରେଷ୍ଟ କ'ଣ କରିବି, ଦୁନିଆ କାମ ଅଛି, ଲେଟ୍ ବି ହେଇଗଲାଣି, 12:30 ପରେ ହେଇଗଲାଣି, କଷ୍ଟମର ଆସିକି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହୋଇଗଲାଣି ଏବେ 8:30 ପାଖାପାଖି ହେଇଛି। ଗାଧେଇ ପିଧେଇ ବ୍ରସ୍ କରି ପୁରା ରେଡ଼ି। ତୁମ ଭାଇ ଯିବେ ଏବେ ହୋଟେଲକୁ। ଭାଇ ତ ନାହାନ୍ତି, ସକାଳ 8:30ରେ ଯାଇକି ରାତି 10:30, 11ଟାରେ ଆସିବାକୁ ପଡ଼ୁଛି। ଆଉ ଏବେ ବିରିୟାନୀଟା ବି ପଡ଼ିବ ହେଲା। ତ ପ୍ରଥମେ କବାଟଟାକୁ ବନ୍ଦ କରିଦେବ। ତାପରେ କେତେ ଦୁନିଆ ବହୁତ କାମ ଆଜି। ପୁଣି ଅଦା ରସୁଣ ପେଷ୍ଟ ବି କରାଯିବ, ଗ୍ରେଭି ହେବ ବୋଧେ, ଜଣାପଡ଼ୁଛି ବୋଧେ, ମୁଁ ଦେଖିନି, ଦେଖିଲେ କହିବି ତୁମମାନଙ୍କୁ ନିଶ୍ଚିତ ଗ୍ରେଭି ବନାଯିବ କି ନାହିଁ। ତାପରେ ରୁମ୍ଟାକୁ ଏବେ ଲକ୍ କରିଦେଇକି ପଳେଇଯିବା। ହୋ ମାଇ ଗଡ଼୍, କି ଖରା ହେଉଛି! ଏ ସରି, ଖରା ହେଉନି, ଖରା ହେଉନି, ବଟ୍ ଗରମ ଲାଗୁଛି ବହୁତ ଜୋରରେ। ଦେଖିଆ, ଖରା ଜମାରୁ ନାହିଁ କିନ୍ତୁ ଗରମ ଲାଗୁଛି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ତୁ ଚାଲୁଥିଲୁ ବାଇରେ ପେଟ୍ରୋଲ ସରିଗଲା ଯେ ପେଟ୍ରୋଲ ନେବା ପାଇଁ ଆଇଥିଲି ଭାଇ। ପେଟ୍ରୋଲ ପକେଇ ନଥିଲା ନା କିଛିଟା ନାହିଁ ଗାଡ଼ିରେ, ସରିଗଲା। ମାର୍କେଟ ଆସିଥିଲି ମୁଁ, ପେଟ୍ରୋଲ ସରିଗଲା। ଯାଉଛି ପେଟ୍ରୋଲ ନେଇ, ଗାଡ଼ି ସେପଟେ ଥୁଆ ହେଇଛି ବହୁତ ଦୂରରେ। ଏତକ ସବୁ ସାମାନ ଧରିକି ଆସିଲି ଏବେ। କି ଖରା ହେଉଛି ଭାଇ ପ୍ରବଳ। ଟମାଟୋ ପିଆଜ କାଟି ଦେଇଛି ସାଙ୍ଗମାନେ, ଏବେ ତାକୁ ପେଷ୍ଟ କରିବି। ନୁଡ଼ଲ୍ସ ତ ବଏଲ୍ କରିଦେଇଛି। ବିରିୟାନୀ ସାଙ୍ଗମାନେ ଆଜି ଅଧା ଯାଇଛି, ଦେଖ ଅଧା ଯାଇଛି। ଟାଇମ୍ ହେଇଗଲାଣି ଯାହା ବି ହେଲେ 3:30 ପାଖାପାଖି ହେବ ସାଙ୍ଗମାନେ। ହେଲା, ବିରିୟାନୀ ବନେଇବା ସରିଗଲା ମୋର, 12:30 ହେଇଗଲା। ହେଲା 12:30 ନା, ହଁ, 12:30 ଭିତରେ ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଥିଲା। ତାପରେ ବିରିୟାନୀ ଯାହା ଯେମିତି ଗଲା ଅଳ୍ପ ଅଳ୍ପ। ତାପରେ ଏବେ ଏତେ ପର୍ଯ୍ୟନ୍ତ ସରିଯିବା କଥା ବିରିୟାନୀ, କିନ୍ତୁ ବଞ୍ଚିଛି। ଦେଖାଯାଉ ରାତି ସୁଦ୍ଧା ସରିଯିବ। ଆଉ ବହୁତ କାମ ଅଛି। ଆଉ ଯିବି ନା ଚିକେନ୍ କଟିଂ କରିବି ଫ୍ରାଏଡ଼୍ ରାଇସ୍ ପାଇଁକା ତମକୁ। ତାପରେ ଗ୍ରାଇଣ୍ଡିଙ୍ଗ କରିବି ଫ୍ରାଏଡ଼୍ ରାଇସ୍ ନୁଡ଼ଲ୍ସ। ଆଉ ସତ କଥା କହିବାକୁ ଗଲେ ସାଙ୍ଗମାନେ, ଆଜି ବହୁତ ଗରମ, ପ୍ରବଳ ଗରମ, ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି ମୋର। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି ରାତି 12ଟା ପରେ ହେଇଗଲାଣି। ହେଲା, ଏବେ ଦେଖ ଗ୍ରେଭି ବସେଇଛି ମୁଁ, କାରଣ ଗ୍ରେଭି ସବୁ ସରିଗଲା। ଆଉ କାଲି ଯେହେତୁ ଛୁଟି ଅଛି, ଭାଇ ବିଶ୍ୱାସ କରେନି, ସକାଳେ ଆଜି ଏତେ ଗରମ, ଖରା ଯେମିତି। ଗାଁରେ ତ ଫୋନ୍ କରୁଛି ଡେଲି, ହେଲା, ଗାଁରେ ସବୁବେଳେ କହୁଛନ୍ତି ବର୍ଷା ହେଉଛି, ଇଏ ହେଉଛି, ସବୁବେଳେ କହୁଛନ୍ତି। ଭାଇ, ଏଠି ଜମାରୁ ବର୍ଷା ହେଉନି ନା କିଛି ନାହିଁ। ଆଉ ଆଜି ଦ୍ୱିପହରେ ସକାଳେ ଆସିକି ଯେଉଁ ବିରିୟାନୀ ପକେଇଲି ମୁଁ, ଆଉ ଏମିତି ଲାଗିଲା କୁହନି, ମାନେ ଯେମିତି ମୁଁ ମରିଯିବି ଏମିତିଆ ଲାଗିଲା ଭାଇ, ବିଶ୍ୱାସ କରନି, ଜାଣିଛନ୍ତି ଏତେ ଗରମ, ଏତେ ଗରମ ହେଇକି ସେଠି ଦେଖ, ସେଇଠିକିନା ବିରିୟାନୀ ପକେଇ ଦେଇକି ଜଷ୍ଟ ଯାଉଛି ମୁଁ, ମୋ ଗୋଡ଼ ଖସିଲା ଭାଇ, ବାଡ଼େଇ ହେଇକି ବସି ପଡ଼ିଲି। ଖାଲି ବସି ପଡ଼ିକିନା ଏମିତି ସାଇଡ଼୍ ହେଇକି ପୁରା ପଡ଼ିକି ରହିଲି, ମାନେ ପୁରା ବେହୋସ ଭଳିଆ ହେଇଗଲି ପୁରା। ମୋ ମୁଣ୍ଡ ବୁଲିଲା ଏଠି ଜୋର, ବିନ୍ଧା ହେଲା ବହୁତ ଜୋର, ଇଏ ହେଲା, ମାନେ ପୁରା ଝାଇଁଆ ହେଇଗଲି ପୁରା। ମାନେ ମୁଁ ହେଲା ଏନର୍ଜି ମାନେ ପୁରା ଇଏ ହେଇଗଲା, ମାନେ ଏତେ ପ୍ରବଳ ଅତିରିକ୍ତ ଗରମ ହେଇଗଲା ପୁରା ବଡ଼ି ପୁରା, ଜାଣିଛୁ। ପୁଣି ଖରାରେ ଯାଇଥିଲି ସାମାନ ଆଣିବା ପାଇଁକା। ଖରା ମାନେ ମୁଁ ଘରେ ପଚାରିଲି, ମୁଁ କହିଲି ଏମିତି ଏମିତି ହେଲା। ଘରେ କହିଲେ, ତୋ ଦେହରେ ଖରା ଯାଉନି, ତୋ ଦେହରେ ଖରା କୁଆଡ଼େ ଖରାରେ ଗଲେ ତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତୁ କ'ଣ ପାଇଁ ଖରାରେ ଯାଉଛୁ? ଆଉ ପୁଣି ଆସିକି ସାଙ୍ଗେ ସାଙ୍ଗେ ଗରମକୁ ପ୍ରବଳ ଗରମ, ଆଜବେଷ୍ଟ ଦେଖିବା ତ କିଭଳିଆ ପୁରା ଟିଣ। ଆଉ ଆସିକି କ'ଣ ପାଇଁ ତୁ ବିରିୟାନୀ ପକେଇଦେଲୁ ଆଉ ତାପରେ ପକେଇ ଦେଇକି ଟିକେ ରେଷ୍ଟ କରିଦେଇଥାନ୍ତୁ? ମୁଁ କହିଲି, ମୁଁ ରେଷ୍ଟ କ'ଣ କରିବି, ଦୁନିଆ କାମ ଅଛି, ଲେଟ୍ ବି ହେଇଗଲାଣି, 12:30 ପରେ ହେଇଗଲାଣି, କଷ୍ଟମର ଆସିକି ୱେଟିଂରେ ଛିଡ଼ା ହେଇଛନ୍ତି ସମସ୍ତେ, ଆଉ କ'ଣ କରିବି? ମାନେ ବହୁତ ଇଏ ଲାଷ୍ଟ ବେଳକୁ ଆଉ ଗରମରେ ଏସବୁ କିଛି କରିପାରିଲିନି।
କେମିତି କ'ଣ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ମୁଁ କହିଲି ଆଉ ଟୋଟାଲ୍ ମୁଁ କରିପାରିବିନି, ଏକାଥରେ ରାତିରେ କ୍ଲୋଜିଂ ହେଲା ପରେ ଯାଇକି ଇଏ କରିବି। ଆଉ କ୍ଲୋଜିଂ ହେଲା ହେବ ମାନେ ଜଲ୍ଦି ବୋଲି ଭାବିଥିଲି, କିନ୍ତୁ ଫ୍ରାଏଡ଼୍ ରାଇସ୍ ବଞ୍ଚିଗଲା, ବିରିୟାନୀ ସବୁ ସରିଗଲା, ନୁଡ଼ଲ୍ସ ବି ସରିଗଲା। ଫ୍ରାଏଡ଼୍ ରାଇସ୍ ଜମାରୁ 2 କିଲୋ ବଏଲ୍ କରିଥିଲି, ହେଲା। ବଏଲ୍ କରିଥିବାରୁ ଜମାରୁ 2-3 ପ୍ଲେଟ୍ ଦେଇଛି, ଆଉ ସବୁତକ ଫ୍ରାଏଡ଼୍ ରାଇସ୍ ସବୁ ଫୋପାଡ଼ିଲି ସବୁ, ହେଲା। ରଖିଲା ପରେ ତାପରେ ଏବେ ସବୁ କ୍ଲୋଜ୍ ଫ୍ଲୋଜ୍ କରିକି ସବୁ ଆମ ସାନ ଭାଇ ଆସିଥିଲେ, ସବୁ ଧୁଆଧୁଇ କଲେ, ସାମାନ ଯେତକ ସବୁ ଧୁଆଧୁଇ କଲେ। ଧୁଆଧୁଇ କଲା ପରେ ତାପରେ ଯାଇକି ମୁଁ ଏବେ ସଟର୍ ବନ୍ଦ କରିକି, ଦୁଇ ସାଇଡ଼୍ରେ ସଟର୍ ବନ୍ଦ ଥିବ, ଦେଖିପାରୁଥିବ, ଏପଟେ ସେପଟେ ସଟର୍ ବନ୍ଦ ଅଛି। ଏଇ ପଟ ଖୋଲି ଦେଇଛି ଖାଲି ପବନ ଯିବା ପାଇଁକା, ନହେଲେ ଅଣନିଶ୍ୱାସୀ। ତଥାପି ବହୁତ ଜୋର ଗରମ ଲାଗୁଛି। ତାପରେ ଏଇଠି ଗ୍ରେଭି ବସିଛି। ଟାଇମ୍ 12:30 ପରେ ବି ହେଇଗଲାଣି। ତାପରେ ବନେଇ ଦେଇକି ସାଙ୍ଗମାନେ ରୁମ୍କୁ ଯିବି। କାଲି ଶନିବାର ଅଛି ଯେହେତୁ ପୁରା ଶୋଇବି, ମାନେ ଆଲାରାମ ତ ଦେବିନି ମୁଁ, ଆଲାରାମ ଯେତକ ସବୁ ବନ୍ଦ କରିଦେବି, ଫୋନ୍କୁ ସାଇଲେଣ୍ଟ କରିଦେବି କିମ୍ବା ଫ୍ଲାଇଟ୍ ମୋଡ଼୍ କରିଦେଇକି ପୁରା ଶୋଇବି। ବହୁତ ରେଷ୍ଟ, ମାନେ ପୁରା ଗୋଟେ ସପ୍ତାହ ପୁରା ବହୁତ ଏମିତି ମୋ ଆଖି ସାଙ୍ଗରେ ବିଶ୍ୱାସ କରନି, ମାନେ ଖାଲି ପଡ଼ିଯାଉଛି ମୋର ଖାଲି, ଜାଣିଛ ନା ନାହିଁ, ଏଇଭଳିଆ ପୁରା। ତ ହଉ ତାହେଲେ ଗ୍ରେଭିଟା ଜଲ୍ଦି ସେଇଠି ଫୁଟିଗଲାଣି, ଟିକେ ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇଦେଇକି ଆଉ 10-15 ମିନିଟ୍ ଭଳିଆ ଫୁଟେଇ ଦେବି ଆକୁ ଭଲରେ, ହେଲା। ଫୁଟେଇ ଦେଲା ପରେ ତମେମାନେ ଭାବୁଥିବ ଇଏ ତ କାଲି ତ ବନ୍ଦ ଅଛି, ଗ୍ରେଭି କାହିଁ ବନାଉଛି? ଭାଇ, ଗ୍ରେଭି ବନେଇଲେ କ'ଣ ହେବ, କାଲି ସକାଳେ ଆସିକି ପୁଣି ମୁଁ ତ ଶୋଇକି ରହିବି। ତାକୁ ମୁଁ କହିଦେବି ତା ସାନ ଭାଇକି କି ଆସିକି ଏ ଗ୍ରେଭିଟା ଟିକେ ଗରମ କରିଦେଇକି ପଳେଇଯାଅ, ଫୁଟେଇ ଦେଇକି ପଳେଇଯାଅ ଭଲରେ, ହେଲା। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଆଉଥରେ ଫୁଟେଇଦେବି, ରାତିରେ ପୁଣି ଆଉଥରେ ଫୁଟେଇଦେବି। ଫୁଟେଇ ଦେଲେ ସେ ଭଲରେ ରହିବ, ନହେଲେ ଖରାପ। ଆଉ ସାଙ୍ଗେ ସାଙ୍ଗେ ଇଏ କରିପାରିବେନି। କି ଗରମ ଭାଇ! ଏଇଭଳିଆ ଏମିତି ହେଇକି ଇଏ କରିବି, ଆଉ କ'ଣ କରିବା ଭାଇ, ବହୁତ ଗରମ। ତ ହଉ ସାଙ୍ଗମାନେ, ଆଉ ଗୋଟେ ଆଜି ଏଇ ଯେଉଁ ଭିଡ଼ିଓଟା ତୁମେମାନେ ଦେଖୁଛ, ଏଇ ଲଙ୍ଗ୍ ଭିଡ଼ିଓଟା ବନେଇବା ପାଇଁକା ମୋତେ 3 ଦିନ ହେଇଗଲା, 3 ଦିନ 4 ଦିନ ପାଖାପାଖି ହେଇଗଲା ଏଇ ଭିଡ଼ିଓଟା ମୋତେ ବନେଇବା ପାଇଁ। କାରଣ ସାଙ୍ଗମାନେ, ମୁଁ କହିଦେଉଛି, ସକାଳ 8:30ରେ ଆସିବି, ଦିନ ସାରା ସେମିତି କାମ କରିବି, ହେଲା। କାମ କରିକି ରେଷ୍ଟ ନାହିଁ ପୁରା। ତାପରେ ଯିବି ରାତିରେ 10:30, 11ଟା। ଭାଇ, ଦିନ ସାରା ଖଟି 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 ଅଣ୍ଟା ପିଠି ପୁରା ଦରଜ, ହେଲା ଟି। ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଟିକେ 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 ବନେଇକି ଆଜି ଏଇଠି କମ୍ପ୍ଲିଟ୍ ହେଲା। 8 ମିନିଟ୍ 10 ମିନିଟ୍ ଭଳିଆ ହେଇଥିବ କି କ'ଣ ମୁଁ ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ତ ସାଙ୍ଗମାନେ ସବୁ ସବସ୍କ୍ରାଇବ୍ କରିଦେବ, ସପୋର୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ସରି ସାଙ୍ଗମାନେ, ବହୁତ ଦିଲ ସେ ସରି କହୁଛି। ଡେଲି ମୁଁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି। ଏଣିକିରେ ବି ସର୍ଟ ଭିଡ଼ିଓ ମୁଁ ଭଏସ୍ ଓଭର୍ କରିକି ଦୁଇ ତିନିଟା ମୁଁ ରଖିଛି ଅଲରେଡ଼ି, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ ମୋ ପାଖରେ ସମୟ ନାହିଁ। କ'ଣ କରିବା, ଭାଇଙ୍କର ଦେହ ବି ଭଲ ନାହିଁ। ଭାଇଙ୍କୁ ଜ୍ୱର ହେଇକି 2-4 ଦିନ ହେଲାଣି। ଗାଁରେ ବର୍ଷା ହେଉଛି ଯୋଉ ଭାଇଙ୍କ ଦେହ ଭଲ ନାହିଁ ଯେହେତୁ, ମୁହଁ ଫୁହଁ ପୁରା ଫୁଲି ଯାଇଛି, ପୁରା ଗୋଡ଼ ହାତ ପୁରା ଫୁଲିକି ପୁରା ଜ୍ୱର ପ୍ରବଳ। ଭାଇଙ୍କର ଦେହ ଭଲ ହେଲେ, ସେ ଆସିଲା ପରେ ତାପରେ ମୋତେ ଯାହା ରେଷ୍ଟ ଟିକେ ମିଳିବ, ସେଇ ରେଷ୍ଟ ଭିତରେ ମୁଁ ବ୍ଲଗ୍ ବନେଇକି ଏଡ଼ିଟିଂ କରିକି ତୁମମାନଙ୍କ ପାଖରେ ପହଞ୍ଚେଇବି। ସେଥିପାଇଁ ଦିଲ ସେ ଏବେ ସରି ତୁମମାନଙ୍କୁ କହୁଛି। ରହୁଛି, ଜୟ ଜଗନ୍ନାଥ।